ହେଉଛି ଜଗନ୍ନାଥଙ୍କ ପ୍ରସାଦ ଆଉ ଇଏ ହେଉଛି ମା ମହାଲକ୍ଷ୍ମୀଙ୍କର ସିନ୍ଦୁର। ଭୋଗ ଟିକେ କାଢ଼ିଲ ବେଟା। ଇଏ କିଏ ଆଣିଛନ୍ତି, ପୁରୀ କିଏ ଯାଇଥିଲେ ଦେଖିବା। ଇଏ ହେଉଛି ମାଙ୍କ ସିନ୍ଦୁର, ମହାଲକ୍ଷ୍ମୀଙ୍କ ସିନ୍ଦୁର। ଆଉ ଇଏ ହେଉଛି ପୁରୀ ଜଗନ୍ନାଥଙ୍କର ଭୋଗ। ଆଉ ଇଏ ହେଉଛି କ'ଣ ଆମର ନିର୍ମାଲ୍ୟ। ବହୁତ ସୁନ୍ଦର ନିର୍ମାଲ୍ୟ ଇଏ। ଆଉ କେତେ ସୁନ୍ଦର ଲାଗୁଛି ଏଇ ତାଟିଆଟି ମୋତେ ମା ମହାଲକ୍ଷ୍ମୀଙ୍କ ମାନେ ପୁରୀରୁ ଆସିଛି। ଆଉ କିଏ ଯାଇଥିଲେ, କିଏ ଆଣିଛି, ସମସ୍ତେ ଲେଖିଦିଅନ୍ତୁ ଆଜି ଜୟ ଜଗନ୍ନାଥ। ମୋତେ ବହୁତ ସୁନ୍ଦର ଲାଗୁଛି ତାଟିଆଟା, ଏତେ ସୁନ୍ଦର ଲାଗୁଛି। ଆଉ ଯାଇଥିଲେ କିଏ ପୁରୀ ମୁଁ କହୁଛି। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓଟି, ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ବହୁତ ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟିକି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ, ଖୁସିରେ ଥିବେ ଆଉ ଭଲରେ ଥିବେ। ଚାଲ ଯିବା, ଏବେ ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କୁ ତ ସବୁଦିନ ପରେ ଆଜି ମଧ୍ୟ ଦେଖୁଛନ୍ତି ସାଇରାମ ଫ୍ୟାମିଲି ବ୍ଲଗ୍ରେ। କାହିଁକିନା ସବୁଦିନ ମର୍ଣ୍ଣିଂରେ ବାବାଙ୍କୁ ଦର୍ଶନ କରନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ଯାହା କିଛି ମନରେ ଅଛି ଖୋଲି ଖାଲିକିରି ବାବାଙ୍କୁ କହିଦିଅନ୍ତୁ। ବାବା ବହୁତ ଦୟାଳୁ, ଝୋଲି ଭରି କରିକି ଦେଇଦେବେ। ବିଳମ୍ବରେ ହେଲେ କିନ୍ତୁ ବାବା ନିଶ୍ଚୟ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର କରିଦେବେ। ଆଉ ଏଥିରେ କିଛି ବି ମାନେ ସନ୍ଦେହ ନାହିଁ। ସେଥିଯୋଗୁଁ ଆପଣମାନେ ବାବାଙ୍କୁ ବିଶ୍ୱାସ କରନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଓମ୍ ସାଇରାମ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ସବୁଦିନ ପରେ ତ ବାବାଙ୍କୁ ଦର୍ଶନ କଲି। ବାବାଙ୍କ ଦର୍ଶନରେ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଚାଲ, ଆଜି କ'ଣ ରୋଷେଇ ହେଉଛି ଦେଖିବା। ବାବାଙ୍କର ତ ପୂଜାବିଧି ରୁଦ୍ର କରିଛି, ଦେଖିଥିବେ। ଆଉ ମୁଁ କରିବିନି ଏବେ ପୂଜାବିଧି, କେବଳ ମୁଁ ପୁରା 7 ଦିନ ପରେ ହିଁ ବାବାଙ୍କର ପୂଜା ଆରାଧନା କରିବି। ଆଉ ଏବେ କଣ୍ଟିନ୍ୟୁ ରୁଦ୍ର ପୂଜା କରୁଥିବ। ଏମିତି ଚାଲିଛି। ବାବାଙ୍କ ବିଷୟରେ ତ ମୁଁ ସବୁ କିଛି କହିଦେଉଛି ସବୁଦିନ, ଆଜି ମଧ୍ୟ କହୁଛି। ଏମିତି ବାବାଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣେଇ ନିଅନ୍ତୁ। ଆଜି ହେଉଛି ରୋଷେଇଟା କ'ଣ ହେବ ମୁଁ ଦେଖେଇବି। ମାନେ ଯାହା କିଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଆଉ ବାବାଙ୍କ ବିଷୟରେ ସବୁ କିଛି ସମସ୍ତେ ଜାଣିବେ। ଆଉ ଯାହା କିଛି ମୁଁ ଘରେ ରୋଷେଇ କରୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟି ମଝିରେ ମଝିରେ କାଟନ୍ତୁନି। ଆଉ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଯାହା କିଛି ଘରେ ହେଉଛି ଆଉ ଯାହା କିଛି ରୋଷେଇ ହେଉଛି, ବାବାଙ୍କର କିଛି କ'ଣ ହେଉଛି ଦେଖିବେ। ଆଉ ଦେଖିବେ, ଘରେ ତ ଦେହ କାହାର ବି ଭଲ ନାହିଁ, କାହିଁକିନା ସାଇନ୍ସ ତ ପୁରା 5 ଦିନ ହେଇଗଲା ତାର ଦେହ ଖରାପ, ମେଡ଼ିକାଲ ଘରକୁ ସିଏ ଏମିତି ଚାଲିଛି। ଆଉ ମାନେ ଦିନେ ଛାଡ଼ି ଦିନେ ଛାଡ଼ି ଏମିତି ମେଡ଼ିକାଲ ଯାଉଛି ଯାଉଛି ଆସୁଛି, ଏମିତି ହେଉଛି। ରୁଦ୍ରକୁ ମଧ୍ୟ ବହୁତ ଜ୍ୱର ଏବେ, ସିଏ ମଧ୍ୟ ତା ପାଇଁ ବି ସିଏ ବି ମେଡ଼ିସିନ ଖାଇବାକୁ ଯାଉଛି। ତାକୁ ମଧ୍ୟ ବହୁତ ଜ୍ୱର, ସିଏ ଟ୍ୟୁସନ୍ ବି ଯାଇନି, ସିଏ ଘରେ ଏବେ ଅଛି ବର୍ତ୍ତମାନ। ଆଉ ଚାଲ, ଏମିତି ଭିତରେ ମଧ୍ୟ ରୋଷେଇ ତ କରିବାକୁ ପଡ଼ିବ। ଆଉ ଭଗବାନଙ୍କର ପୂଜା ବିଧି ମଧ୍ୟ ଚାଲିଥାଉଛି, କରିଥାଉଛି ମଧ୍ୟ, ଏମିତି ହେଉଛି ସବୁକିଛି। ଆଉ ଯାହା କିଛି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି, ପ୍ଲିଜ୍ ସମସ୍ତଙ୍କୁ ମୁଁ କହୁଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଆଗକୁ। ଆଉ ଚାଲ ଯିବା, କ'ଣ କରୁଛି ଦେଖିବା। ରୋଷେଇ ମଧ୍ୟ ସରିଗଲାଣି। ଆଉ ରୋଷେଇରେ କ'ଣ କ'ଣ ହେଇଛି ଚାଲ ଯିବା ଦେଖିବା। ଆଉ ରୁଦ୍ର ଯାଇଥିଲା ରାସନ ସାମାନ ଆଣିବା ପାଇଁ, ରାସନ ସାମାନ ମଧ୍ୟ କ'ଣ କ'ଣ ଅଛି ଦେଖିବା ଚାଲ। ଇଏ ହେଇଛି ଆମର ଭାତ, ଆଉ ଇଏ ହେଉଛି ଡାଲି, ଆଉ ଇଏ ଦେଖୁଥିବା ଆମର ସାରୁ ଆଉ ଆଳୁ ପିଠଉ ଦିଆ ଭଜା, ମାନେ ତାୱାରେ ୟାକୁ ପିଠଉ ଦେଇକିରି ଭଜା ହେଇଛି। ଆଉ ଏଥିରେ ଆମର ହେଉଛି ଏଗ୍ ତରକାରୀ ହେଇଛି। ସଣ୍ଡେ ରୋଜ ଖାओ ଅଣ୍ଡେ। ଏଇଟା ହେଇଛି, ଦେଖୁଥିବେ। ଆଉ ଏମିତି ରୋଷେଇବାସ ଆମର ସବୁ ହେଇଯାଇଛି। ଏବେ ଖାଲି ଖାଇବାଟା ହିଁ ବାକି ଅଛି। ଯିବା, ରୁଦ୍ର ମଧ୍ୟ ରାସନ ସାମାନ କ'ଣ ନେଇକିରି ଆସିଛି ଦେଖିବା। ଇଏ ହେଉଛି କ'ଣ କ'ଣ ଆଣିକି ନେଇ ଆସିଛି, ବାପରେ ବାପ! ଇଏ ହେଉଛି ଚିନି, ଇଏ ହେଉଛି ଆମର ବାଟୁଳା, ଇଏ ହେଉଛି ଆମର ସୋରିଷ, ଓଡ଼ିଆ ପାନମହୁରି, ଇଏ ସନଫ୍ଲାୱାର ଅଏଲ୍, ଇଏ ହେଉଛି କାଜୁ, ଇଏ ହେଉଛି ଆମର ହଳଦୀ, ଗୋଟା ହଳଦୀ, ଇଏ ହେଉଛି ଟମାଟୋ ହଳଦୀ। ଆକୁ ମିକ୍ସ କରିକି ଗ୍ରାଇଣ୍ଡର କରାହେବ। ଇଏ ହେଉଛି ଆମର ଚା ପତି, ଇଏ ଚେଞ୍ଜ କରିକିରି ଆଣିବ, ଜାଣିନି, ସେ ଧରିକିରି ପଳେଇ ଯାଇଥିଲା। ଆମର ରେଡ଼୍ ଲଭଲି ହିଁ ଅଣା ହୁଏ, ଟାଟା ପ୍ରିମିୟମଟା ଧରିକିରି ପଳେଇ ଆସିଛି। ଏତିକି ସାରା ରାସନ ସାମାନ ସିଏ ନେଇକିରି ଆସିଛି, ଏବେ ଜଷ୍ଟ ଏବେ ଆସିଲା। ଆଉ ମୁଁ LB ସରିଲା ପରେ ହିଁ ସିଏ ଆସିଛି। ଆଉ ଯିବୁ, ଚାଲ ଯିବା ଖାଇବାକୁ ବସିବା, ଟାଇମ୍ ହେଲାଣି।
ରଖିଦେଇକି ପଳେଇବା ଡବାଟା ସେପଟେ। 55। କମି କମି ଆମ ଜଲ୍ଦି ଖାଉ, ଆଉ ଟାଇମ୍ ହେଲାଣି, ଯିବା ଶୋଇବା ଟିକେ। ଖା ପିଇବା ଆମର ସରିଲା ସମସ୍ତଙ୍କର। ଏବେ ଯାଉଛୁ ଟିକେ ରେଷ୍ଟ ନେବୁ। ବାହାରେ ପଟେଇଟା ଆମର। ଏବେ ଯିବୁ, ଟିକେ ରେଷ୍ଟ ନେଇକିରି ଆସିବୁ। ତାପରେ ଯାଇକି ଖିଆପିଆ ହେଇଗଲା। 5ଟାରେ ପୁଣି LB ହେବ। ଆଉ ମୁଁ ଉଠି ସାରିଲା ପୁଣି ଆପଣମାନଙ୍କ ସାଥିରେ କଥା ହେବି। ଏବେ ଯାଉଛି ଟିକେ ରେଷ୍ଟ ନେଇକିରି ଆସିବି। ରେଷ୍ଟ ନେଇକିରି ଆସି ସାରିଲା ପରେ ଟିକେ ଭଲ ଲାଗିବ, ନହେଲେ ଭଲ ଲାଗେନା। ମୁଁ ଜଲ୍ଦି ଉଠୁଛି ନା, କାହିଁକିନା 3ଟା, 3:30, କେଉଁଦିନ 4ଟା ଏମିତି ଉଠି ପଡ଼ୁଛି ଜଲ୍ଦି ଜଲ୍ଦି। ସେଥିଯୋଗୁରୁ ଟିକେ ଖରାବେଳେ ନ ଶୋଇଲେ ମୋତେ ଟୋଟାଲ୍ ଭଲ ଲାଗୁନି। ସେଥିଯୋଗୁରୁ ମୁଁ ଶୋଇପଡ଼ୁଛି। ଆଉ ଯିବି, ଯାଉଛି ଶୋଉଛି। ଉଠି ସାରିଲା ପରେ ପୁଣି ଆପଣମାନଙ୍କ ସାଥିରେ ପୁଣି ଦେଖା କରିବି। ସମୟ ଆସିକିରି ଟାଇମ୍ ଆସିକି ହେଲାଣି 5ଟାକୁ 15 ମିନିଟ୍ ବାକି ଅଛି। ଏବେ ମୁଁ ଯିବି, 5ଟାରେ LB କରିବି। ଆଉ ଏବେ ତ ଉଠିଲା ବେଳକୁ ଆଜି ହେଇଗଲାଣି 4ଟା ଟାଇମ୍। ଆଉ ଚାହା ବି ବନେଇ ଦେଇଛି, ଦେଖୁଥିବେ। ଚାହା ପିଇ ସାରିଲା ପରେ ପୁଣି ଯାଇକି LB ଟିକେ କରିବି। ରୁଦ୍ର ଟାଟା ଟି ପ୍ରିମିୟମ୍ ଧରିକିରି ପଳେଇ ଆସିଥିଲା। ମୋତେ ଟୋଟାଲ୍ ଇଚ୍ଛା ନାହିଁ, କେଉଁ ଚା ପତି ବି ମୋତେ ଇଚ୍ଛା ନାହିଁ, ଖାଲି ରେଡ଼୍ ଲେବଲ୍ ହିଁ ଇଚ୍ଛା। ଆଉ ରେଡ଼୍ ଲେବଲ୍ ଚା ପତି ଆଣା ହେଇଥିଲା, ଆଣିଲି, ଏବେ ବନେଇଲି। ବହୁତ କଲରଫୁଲ୍, ଦେଖନ୍ତୁ କଲର୍ଟା ବି ବହୁତ ବଢ଼ିଆ। ମାନେ ରେଡ଼୍ ଲେବଲ୍ର ସ୍ୱାଦଟା ଗୋଟେ ଅଲଗା ପ୍ରକାର ଥାଏ, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ରେଡ଼୍ ଲେବଲ୍ ହିଁ ୟୁଜ୍ କରେ। ଆଜିର ଭିଡ଼ିଓଟି ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କେମିତି ଲାଗିବ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବ। ଏଇଟା ଆମ ବାରିପଟଟା କେମିତି ଲାଗୁଛି ସମସ୍ତଙ୍କୁ? ବହୁତ ଥର ଭିଡ଼ିଓରେ ଦେଖେଇଛି। ଆକୁ ଜୋର ମାଡ଼ ହେଇଯାଇଛି ସାଇକେଲରେ ଏମିତି। ଆଜି ମୁଁ ସ୍ୱପ୍ନ ହେଲେ ଖରାବେଳେ ଦେଖିଥିଲି ତତେ ମାଡ଼ ହେଉଛି ବୋଲି। ଏତେ ଜୋର ସାଇକେଲରେ ପଡ଼ିଲା, ସେ ମିଛ କହୁଛି। କାହିଁ ଦେଖ, କୋଉଠି ମାଡ଼ ହେଇଛି ଦେଖ।
ଭାଇ ତାପରେ କଣ ମାଡ଼ ହେଇନି ମାମା?
ମାଡ଼ ହେଇଛି, ମିଛ କହନା। କାହିଁ ଦେଖ ସାଇକେଲରେ।
Check it.
ଆକୁ ଏତେ ଜୋର ମାଡ଼ ହେଲେ ସେ କହୁନି। ଏବେ ଆସିଲାଣି, ଟ୍ୟୁସନରୁ ଆସିଲା, ବାବାଙ୍କର ଆଳତି କରିବାକୁ ଯାଉଛି। ଏବେ ଆଳତି କରୁଛି ବାବାଙ୍କର। ଆଉ ଇଏ ଏମିତି ଏକା କୁଡ଼କୁଡ଼ିଆ କାମ କରୁଛି। ଏବେ ସାଇକେଲରୁ ପଡ଼ିଲା, ସେ ମନା କରୁଛି।